ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ କୋଭିଡର ଚତୁର୍ଥ ଲହର, ଏଭଳି ଅନୁମାନ କରାଯାଉଛି। ଚତୁର୍ଥ ଲହର ଆସିଲେ ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ିପାରେ, କିନ୍ତୁ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଦେଶର ଏବଂ ରାଜ୍ୟରେ ଟିକାକରଣ ଭଲ ରହିଛି ଏବଂ ଲୋକଙ୍କ ପାଖରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଅଧିକ ରହିଛି। କେବଳ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଅଜିତ କୁମାର ମହାନ୍ତି। ଚୀନରେ ସ୍ଥିତି ଅଲଗା, ସେଠାରେ ଟିକାର ପ୍ରଭାବ କମ୍ ରହିଛି ଏବଂ ଲୋକଙ୍କ ପାଖରେ ରୋଗ ପ୍ରତିରୋଧ ଶକ୍ତି କମ୍ ରହିଛି। ଚୀନରେ ଜାନୁଆରୀ 13ରୁ 15 ଭିତରେ ପିକ୍ ଆସିପାରେ। ଦୈନିକ ସଂକ୍ରମଣ 7 ଲକ୍ଷରୁ ଅଧିକ ରହିବ ଏବଂ ଦୈନିକ ମୃତ୍ୟୁ ସଂଖ୍ୟା 25,000ରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଦେଶରେ କିମ୍ବା ଓଡ଼ିଶାରେ ସେଭଳି ସ୍ଥିତି ଆସିବ ନାହିଁ ବୋଲି କୁହାଯାଉଛି। ଓଡ଼ିଶାରେ 90%ରୁ ଅଧିକ ଦ୍ୱିତୀୟ ଡୋଜ୍ ନେଇଛନ୍ତି, 40% ଜଣଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଇଛି। ବାକି 60%ଙ୍କୁ ପ୍ରିକସନ୍ ଡୋଜ୍ ଦେବାକୁ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ନାଜାଲ ଡୋଜ୍ ଆସିଛି, କିନ୍ତୁ ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇଛନ୍ତି ସେମାନେ ହିଁ କେବଳ ନାଜାଲ ଟିକା ପ୍ରିକସନ୍ ଡୋଜ୍ ଭାବରେ ନେଇପାରିବେ, ଅନ୍ୟମାନେ ଏହି ଟିକା ନେଇପାରିବେ ନାହିଁ।
ଆପଣମାନେ ବି ଜାଣିଥିବେ, ଚୀନ ଯଦିବା ଚୀନରେ ସଂକ୍ରମଣ ବହୁତ ଅଧିକା ପରିମାଣରେ ହେଉଛି। ଆମର କେତେଜଣ ବିଶେଷ କରିକି ଗୋଟେ ୟୁକେର ସେମାନଙ୍କର ଗୋଟେ ଯେଉଁ ସର୍ଭେ କରିକି ଦେଖିଛନ୍ତି, ସେମାନେ ବି ପ୍ରେଡ଼ିକ୍ସନ୍ ଦେଇଛନ୍ତି ଯେ ଚୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପିକ୍ ଆସିନାହିଁ। ସେମାନେ ଆଶା କରୁଛନ୍ତି, ସେମାନେ ତାଙ୍କ ପ୍ରେଡ଼ିକ୍ସନ୍ ଅନୁସାରେ, ତାଙ୍କର ଅନୁମାନ ଅନୁସାରେ ଚୀନର ଏଇ ଯେଉଁ ପିକ୍ ଆସିବ ପ୍ରାୟ ଜାନୁଆରୀ 13ରୁ 15 ଭିତରେ ଆସିବ, ଯେଉଁଥିରେ କି ତାଙ୍କର ପ୍ରତିଦିନର ପଜିଟିଭ୍ କେସ୍ 7 ଲକ୍ଷ ପାଖାପାଖି ହେବ। ଆଉ ସେମାନେ ଏଇଟା ବି ଆଶଙ୍କା କରିଛନ୍ତି ଯେ ତାଙ୍କର ଡେଥ୍ ରେଟ୍ ପ୍ରତିଦିନ 25,000 କିମ୍ବା ତାଠୁ ଅଧିକା ବି ହେଇପାରେ। ତେଣୁ ଏଇ ଯେଉଁ ପ୍ରେଡ଼ିକ୍ସନ୍ କରାହେଇଛି, ଏଇଟା ଚୀନ ପାଇଁକା ପ୍ରଯୁଜ୍ୟ। ଆମର ଯେତେ ପ୍ରକାର ପ୍ରେଡ଼ିକ୍ସନ୍ ହୋଇଛି, ଭାରତ ବିଷୟରେ ସେଭଳିଆ କୌଣସି ପ୍ରେଡ଼ିକ୍ସନ୍ ଏପର୍ଯ୍ୟନ୍ତ ଦିଆହେଇନାହିଁ। ତଥାପି ଆମର ଗୋଟିଏ ଷ୍ଟଡ଼ିରୁ ସେମାନେ କହିଛନ୍ତି ହୁଏତ ଆମର ମାର୍ଚ୍ଚ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ବେଳକୁ ଆମ ଦେଶରେ ଯେଉଁଟା ସୋ କଲ୍ଡ ଫୋର୍ଥ ୱେଭ୍, ଏପର୍ଯ୍ୟନ୍ତ ଫୋର୍ଥ ୱେଭ୍ ହୋଇନାହିଁ, ଯଦି ବି March second week, third week ବେଳକୁ ଫୋର୍ଥ ୱେଭ୍ ଆସେ, ତେବେ ସାମାନ୍ୟ ପରିମାଣରେ ଅଧିକା କେସ୍ ହେଇପାରେ, ପଜିଟିଭ୍ କେସ୍ ଆମ ଦେଶରେ ହେଇପାରେ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କୋଭିଡର ଚତୁର୍ଥ ଲହର ଆସିପାରେ ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ କହିଛନ୍ତି ଯେ ଚୀନରେ ବର୍ତ୍ତମାନ ଯେଭଳି ଭୟାବହ ସ୍ଥିତି ସୃଷ୍ଟି ହୋଇଛି ତାହା ଆମ ଦେଶରେ କିମ୍ବା ରାଜ୍ୟରେ ହେବ ନାହିଁ, କାରଣ ଆମ ଦେଶରେ ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ରହିଛି ଏବଂ ଟିକାର ପ୍ରଭାବ ମଧ୍ୟ ଭଲ ରହିଛି। ପ୍ରଫେସର ମହାପାତ୍ର।
ସୁନିତା ମ୍ୟାଡାମ, ଯାହା କହିଲେ ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞ, ତା ଆଗରୁ ସେକ୍ରେଟାରୀ ନା ସ୍ପେଶାଲ ସେକ୍ରେଟାରୀ, ସରି, ସେ ପ୍ରାୟ ସତ। ଏଗୁଡାକ ସବୁ ଆକଳନ କରାଯାଉଛି, ଅନୁମାନ। ପ୍ରତ୍ୟେକର ଗୋଟେ ମ୍ୟାଥମେଟିକାଲ ମଡେଲ ଅଛି, ତେଣୁ ସେଇ ଅନୁସାରେ ସେ ପକେଇକିରି ତାକୁ ସେ ହିସାବ କରିଛନ୍ତି ଯେ ଚାଇନାରେ ପ୍ରାୟ 13th କି 15 ଜାନୁଆରୀ ସୁଦ୍ଧା ପିକ୍ ଆସିବ ଏବଂ ପ୍ରାୟ 25,000 ଡେଥ୍ ହବ ବୋଲି କହୁଛନ୍ତି। ତେଣୁ ଏ ଆକଳନଟା ହୟତ ସେଇ ପାଖାପାଖି ହେଇପାରେ। ସୋଫାର ଆଜ ଆମେ ଇଣ୍ଡିଆ କଥା ଭାବିବା ଏବଂ ଓଡ଼ିଶା କଥା ଭାବିବା, ଆମର ଦିଟା ଡୋଜ ନେଲା ପରେ ଥାର୍ଡ ଡୋଜ ବହୁତ କମ ପରସେଣ୍ଟେଜ ନେଇଛନ୍ତି। ଦିଟା ଡୋଜ ତ 90% କଭରେଜ ହେଇଛି, କିନ୍ତୁ 30 to 40% third dose ନେଇଛନ୍ତି, ପ୍ରିକସନ ଡୋଜ। ବର୍ତ୍ତମାନ ତ ନେଜାଲ ଭାକ୍ସିନ ବାହାରିଗଲାଣି, ସେଇଟା ଗୋଟେ ଭଲ ପ୍ରୋଟେକ୍ସନ ଦବ।
ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଚୀନର ସ୍ଥିତି ଭାରତର ସ୍ଥିତି ଅଲଗା, କିନ୍ତୁ ଯଦି ଚତୁର୍ଥ ଲହର ଆସିବ, ସଂକ୍ରମଣ ବଢିବ, ସେଭଳି ସମୟରେ ବର୍ତ୍ତମାନ ଠାରୁ ମୁକାବିଲାର ରୂପରେଖ କେମିତି ରହିବା ଦରକାର ପ୍ରଫେସର ମହାପାତ୍ର?
ହଁ, ଏଇଟା ଗୋଟେ ଭଲ କୋଶ୍ଚିନ୍। ମୁକାବିଲାର ଇଏ ହେଲା, ଆପଣ ମିଡିଆ ମାନେ ଏତେ ପ୍ରଚାର ପ୍ରସାର କରିଛନ୍ତି, ପ୍ରତ୍ୟେକ ଲୋକ ଜାଣିଥିବେ, ସେଇଟା ଅବଶ୍ୟ ପ୍ରାକ୍ଟିସ କରୁନଥିବେ କି ଆମେ ମାସ୍କ ପିନ୍ଧିବା, ଭିଡ଼ ଜାଗାକୁ ନ ଯିବା ଭଲ, ଆଭଏଡ କଲେ ଭଲ।
ଏବଂ ସାନିଟାଇଜେସନ ମେଣ୍ଟେନ କରିବା, ହ୍ୟାଣ୍ଡ ସାନିଟାଇଜ କରିବା। ଏଇ ତିନିଟା ଜିନିଷ ଆମ ତରଫରୁ ଆମେ କରିବା। ସରକାରଙ୍କ ତରଫରୁ ଭ୍ୟାକ୍ସିନେସନ ଡ୍ରାଇଭ କରିବେ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ହସ୍ପିଟାଲ ତରଫରୁ ହସ୍ପିଟାଲକୁ ରେଡି ରଖିବେ, ସବୁ ଇନଫ୍ରାଷ୍ଟ୍ରକ୍ଚର, ତାର ମକ୍ ଡ୍ରିଲ ବି ହେଇଯାଇଛି। ତେଣୁ ଆମେ ପ୍ରାୟ ପ୍ରସ୍ତୁତ ଅଛୁ, ଦେଶ ପ୍ରସ୍ତୁତ ଅଛି। କିନ୍ତୁ ଲୋକମାନଙ୍କୁ ଏଇଟା ଟିକେ କରିବାକୁ ପଡିବ ଯେ ଭାଇ, ବାହାରକୁ ବାହାରିଲେ ମାସ୍କ ପିନ୍ଧ। କାହିଁକି ନା ଏଇ ଯୋଉ ଭାଇରସଟି, ଏଟା 120 ଟାଇମ୍ସ ବେଶୀ ଟ୍ରାନ୍ସମିଶନ ୟାର କରିବ। ତେଣୁ
ନିହାତି ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆମେ ପ୍ରସ୍ତୁତ କରି ରଖିବା, ମାନବ ସମ୍ବଳ ଯେଉଁମାନେ ମ୍ୟାନ୍ ପାୱାର ରହିଛନ୍ତି ତାଙ୍କୁ ପ୍ରସ୍ତୁତ କରି ରଖିବା, ଏହା ସହିତ କୋଭିଡର ବୁଷ୍ଟର ଡୋଜ୍, ପ୍ରିକସନ ଡୋଜ୍ ଆହୁରି ବଢ଼ାଇବାକୁ ପଡ଼ିବ ବର୍ତ୍ତମାନ ସମୟରେ, ଯେହେତୁ ଏଭଳି ଆଶଙ୍କା କରାଯାଉଛି ଯେ ମାର୍ଚ୍ଚରେ ଚତୁର୍ଥ ଲହର ଆସିପାରେ। ଏହା ସହିତ ଆମର ବ୍ୟକ୍ତିଗତ ସ୍ତରରେ ଯେଉଁ କୋଭିଡ ପ୍ରୋଟୋକଲ ସବୁ ଆମେ ମାନିବାର ଆବଶ୍ୟକତା ରହିଛି, ପୁଣି ତାକୁ ଅଭ୍ୟାସକୁ ଆଣିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ପ୍ରଫେସର ମହାପାତ୍ର।
ହଁ, ନିଶ୍ଚୟ। ଆପଣ ଯୋଉଗୁଡ଼ିକ କହିଗଲେ ଠିକ ସିଷ୍ଟମେଟିକାଲି କହିଲେ ଏବଂ ସେଇଗୁଡ଼ିକ ହିଁ କରିବା କଥା। ଏଇ ଯୋଉ ଯାହା କହିଲେ, ସରକାର କଣ କରିବେ, ହସ୍ପିଟାଲ ଆଡମିନିଷ୍ଟ୍ରେସନ କଣ କରିବ ଏବଂ ଆମେମାନେ କଣ କରିବା। ତେଣୁ ଏଇ ତିନୋଟି ଜିନିଷ କରିବା। ମାର୍ଚ୍ଚ ମାସରେ ଯୋଉ କହିଛନ୍ତି, ଓଡ଼ିଶାରେ ଦେଖନ୍ତୁ, ଭାରତକୁ ଆସିଲେ ଓଡ଼ିଶାକୁ ସଭା ଲାଷ୍ଟକୁ ଆସେ। ତେଣୁ ଚତୁର୍ଥ ଲହର ପାଇଁ ସେଇ ଏଷ୍ଟିମେଟରେ ଆମକୁ ମାର୍ଚ୍ଚ ସେକେଣ୍ଡ ୱିକ୍ ବା ଥାର୍ଡ ୱିକ୍ ସୁଦ୍ଧା ଓଡ଼ିଶାରେ ସେ ଚତୁର୍ଥ ଲହର ଆସିପାରେ। କିନ୍ତୁ ମୋ ଇଏରେ, ମୋ ଆକଳନ ଅନୁସାରେ ଏଇ ଲହରଟି, ଚତୁର୍ଥ ଲହରଟି ଏତେ ଭୟାବହ ବା ଏତେ ମାରାତ୍ମକ ହବ ନାହିଁ, ଯୋଉ ପ୍ରକାର ଆମେ ଦ୍ୱିତୀୟ ଲହରରେ ଦେଖିଥିଲେ।
ନିହାତି, ଯେମିତି ପ୍ରଫେସର ମହାପାତ୍ର ଆପଣ କହିଲେ, ତିନି ତିନିଟି ଲହର ଆମେ ଦେଖି ସାରିଛେ ଏବଂ ଏହାର ମୁକାବିଲା ମଧ୍ୟ କରିସାରିଛେ। ତେଣୁ ଯଦି ଆଗକୁ ଚତୁର୍ଥ ଲହର ଆସୁଛି ମାର୍ଚ୍ଚରେ, ଯେମିତି ଆକଳନ କରାଯାଉଛି ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କୋଭିଡର ଚତୁର୍ଥ ଲହର ଆସିପାରେ, ତାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ପ୍ରସ୍ତୁତ ରହିବାର, ସତର୍କ ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।